ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ। ଆସୁଛି ଆଗକୁ ସାବିତ୍ରୀ ବ୍ରତ। କାହିଁକି କରିବା ଏଇ ସାବିତ୍ରୀ ବ୍ରତ? ସାବିତ୍ରୀ ବ୍ରତ କଲେ କ'ଣ ମିଳେ? କେବେ କିଏ କରିଥିଲା ସାବିତ୍ରୀ ବ୍ରତ? କେଉଁ ଦିନଠାରୁ ଆରମ୍ଭ ହେଲା ଏ ସାବିତ୍ରୀ ବ୍ରତ? ଏ ବିଷୟରେ ଅତି ସୁନ୍ଦର କଥା ଅଛି। ଯୁଧିଷ୍ଠିର ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଥିଲେ, କହିଲେ, ହେ ଜଗତ ସାଇଁ, ହେ ଜଗତ ପାଳକ, ଇଏ ଜଗତରେ, ଏ ସୃଷ୍ଟିରେ ଗୋଟିଏ ନାରୀ ତା ଜୀବନ ତମାମ ସବୁବେଳେ ସମସ୍ତଙ୍କୁ ଖୁସି କରିବାକୁ ଚାହେଁ। ଏମିତି କୌଣସି ବ୍ରତ ଅଛି କୁହନ୍ତୁ ଆପଣ, ଯେ ସଧବା ନାରୀଟି ଅଖଣ୍ଡ ସୌଭାଗ୍ୟବତୀ ହେଇପାରିବ, ପୁତ୍ରବତୀ ହେଇପାରିବ, ଧନବତୀ ହେଇପାରିବ, କୋଳରେ ସନ୍ତାନ ରହିପାରିବ, ଆଉ ସବୁ ପ୍ରକାର ସୁଖ ସୁବିଧା ସହିତ ପତିବ୍ରତା ସତୀ ହେଇପାରିବ? ଏମିତି ଗୋଟିଏ ବ୍ରତ ନାଁ କହିପାରିବ କି ହେ ଜଗତ ସାଇଁ? ମୋତେ କୁହନ୍ତୁ, ନାରୀମାନଙ୍କ ପାଇଁ ସକଳ ଯେତେ ବ୍ରତ ଅଛି, ଗୋଟିଏ ବ୍ରତର ନାଁ କୁହ। ଭଗବାନ ଶ୍ରୀକୃଷ୍ଣ ସେଇଠି କହିଥିଲେ ଯୁଧିଷ୍ଠିରଙ୍କୁ, କହିଲେ, ହେ ଧର୍ମର ଧର୍ମରାଜ ତୁମେ, ହେ ବଡ଼ ଭାଇ, ବଢ଼ିଆ କଥାଟି ତୁମେ ପଚାରିଲ। ଯଦି ତୁମେ ପଚାରୁଛ, ମୁଁ ଗୋଟିଏ କଥା କହୁଛି। ଏ ସଧବା ନାରୀ ମାନଙ୍କର ସକଳ ବ୍ରତ ମଧ୍ୟେ ସାର, ସାବିତ୍ରୀ ବ୍ରତ ଅଟେ ସେହି, ସେ କଥା ଶୁଣ ମନ ଦେଇ। ଭଗବାନ କହୁଛନ୍ତି, ସଧବା ନାରୀମାନଙ୍କର ସକଳ ବ୍ରତ ମଧ୍ୟେ ସାର, ଯେତେ ବ୍ରତ ଅଛି ସବୁଠାରୁ ସଧବା ନାରୀର ଶ୍ରେଷ୍ଠ ବ୍ରତ ହେଉଛି ସାବିତ୍ରୀ ବ୍ରତ। ସେ ସାବିତ୍ରୀ ବ୍ରତ କ'ଣ, କେମିତି ପାଳନ କରିବେ, କାହାକୁ ପୂଜା କରିବା ଦରକାର, ସାବିତ୍ରୀ ଅମାବାସ୍ୟା ଦିନ କାହାକୁ ପୂଜା କଲେ କି କି ଫଳ ମିଳେ, ଅତି ସୁନ୍ଦର ଭାବରେ ଭଗବାନ ବୁଝେଇଛନ୍ତି ଯୁଧିଷ୍ଠିରଙ୍କୁ। କହିଲେ, ଯେତେ ମାସ ଅଛି ସବୁ ମାସ ମାନଙ୍କରେ କିଛି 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 ଓଷା ବ୍ରତ ତ କରନ୍ତି, କିନ୍ତୁ ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷର ଅମାବାସ୍ୟା ତିଥିରେ ସଧବା ନାରୀଙ୍କର ଶ୍ରେଷ୍ଠ ବ୍ରତ ପଡ଼େ, ଯେଉଁ ବ୍ରତକୁ ପାଳନ କଲେ ନାରୀଟି ସଦା ସର୍ବଦା ସ୍ୱାମୀ ସୁଖ, ପୁତ୍ର ସୁଖ, ଧନ ସୁଖ ସବୁ କିଛି ପାଇପାରେ। ତାହେଲେ କାହାକୁ ସେଇଠି ପୂଜା କରନ୍ତି? ଅନେକ ଲୋକ କନଫ୍ୟୁଜ ଥାନ୍ତି ଯେ ସେଇଠି ବୋଧେ ସାବିତ୍ରୀ ଆଉ ସତ୍ୟବାନଙ୍କୁ ପୂଜା କରାଯାଏ। ନା, ସେଇଠି କାହାକୁ ପୂଜା କରାଯାଏ? ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରାଯାଏ। କୋଉ ଗଛ ମୂଳେ କରାଯାଏ? ନା ବଟ ଗଛ ମୂଳେ କରାଯାଏ। ଯଦି ଗଛ ନାହିଁ ତାହେଲେ ବି କୋଉଠି କରାଯିବ? ନା ଘରେ କରାଯିବ, ମନ୍ଦିରରେ କରାଯିବ, ଯୋଉଠି ଯେମିତି ସୁବିଧା ଅଛି ପୂଜା କରିବା। ପୂଜାରେ କେମିତି ରହିଛି ଓଷା ବା ବିଧି ବିଧାନ ରହିଛି, କ'ଣ ଆମେ କରିବା, ତା ଆଗ ଦିନରୁ କ'ଣ ପାଳନ କରିବା, ସେଇଦିନ କ'ଣ କରିବା, କ'ଣ କରିବା ନାହିଁ, ତା ପରଦିନ କ'ଣ କରିବା, ଇଏ ସୁନ୍ଦର ଭାବରେ ମଧ୍ୟ ଆଲୋଚନା କରାଯାଇଛି। ତା ସହିତ ହେଉଛି ଆମେ ଯେଉଁ ସାବିତ୍ରୀ ବ୍ରତ କରିବା, କେବଳ କ'ଣ ସାବିତ୍ରୀ ବ୍ରତ କରିଦେଲେ? ଆମେ ତ ଆଜ୍ଞା ଶହ ଶହ ସମସ୍ତେ ରାତି ପାହିଲେ ଯେତେବେଳେ ସାବିତ୍ରୀ ବ୍ରତ ପାଖେଇ ଆସେ, ଦେଖିବେ ଶାଢ଼ୀ ଦୋକାନ ଭିଡ଼, ଫଳ ଦୋକାନ ଭିଡ଼, ସବୁ ଦୋକାନରେ ଭିଡ଼। ଆଜ୍ଞା ଆମେ ସମସ୍ତେ କରନ୍ତି, କିନ୍ତୁ କେଉଁଠି ନା କେଉଁଠି କରିସାରିଲା ପରେ ବି ସତ୍ୟବାନ ମାନେ ଦୀର୍ଘାୟୁ ହେଇପାରୁନାହାନ୍ତି। କାହିଁକି? ଦୀର୍ଘାୟୁ ହେବା ପାଇଁ ନାରୀ କ'ଣ କରିଛି? ସେଦିନର ସାବିତ୍ରୀ, ଯେଉଁ ମା ସାବିତ୍ରୀ ଥିଲେ, ଯିଏ ଜଗଦମ୍ବା ଥିଲେ, ସିଏ ତାଙ୍କ ସ୍ୱାମୀ ପାଇଁ କ'ଣ କରିଥିଲେ, ଆମେ କାହିଁକି କରିପାରୁନାହାନ୍ତି? ତାର କ'ଣ ଆକ୍ଷରିକ ଅଛି? ସଧବା ନାରୀ କେମିତି ଚାହିଁଲେ ସ୍ୱାମୀକୁ ଦୀର୍ଘାୟୁ କରିପାରିବ, ସେ କଥା ହେଉଛି ସାବିତ୍ରୀ ବ୍ରତରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଛି। ଯିଏ ଥିଲେ ମଦ୍ର ଦେଶର ରାଜା, ଯାହାଙ୍କର ନାଁ ଥିଲା ଅଶ୍ୱପତି, ରାଣୀଙ୍କ ନାଁ ଥିଲା କୌଶଲ୍ୟା। ସନ୍ତାନ ସନ୍ତତି ନଥିଲେ। ସିଏ ଲକ୍ଷ୍ମୀ ନାରାୟଣଙ୍କୁ ଡାକିକିରି ଗୋଟିଏ ସନ୍ତାନ ପାଇଥିଲେ, ଯାହା ସନ୍ତତି ପାଇଥିଲେ, ଯାହାର ନାଁ ରଖିଥିଲେ ସାବିତ୍ରୀ।
ସାବିତ୍ରୀ ଯଜ୍ଞରୁ ଆସିଥିବାରୁ ତାଙ୍କ ନାଁ ରଖିଥିଲେ ସାବିତ୍ରୀ। ସେଇ ସାବିତ୍ରୀ କେମିତି, ତାଙ୍କର କ'ଣ ତପ ଥିଲା, ସିଏ ଆଗରୁ କ'ଣ କରୁଥିଲେ, କାୟ ମନ ବାକ୍ୟରେ କେମିତି ସ୍ୱାମୀଙ୍କୁ ମାନୁଥିଲେ, କ'ଣ କରୁଥିଲେ ସିଏ, ଆଉ ସାବିତ୍ରୀ ବ୍ରତ ସେ କେମିତି କରିଥିଲେ, ନିଶ୍ଚିତ ରୂପେ ଯଦି ଏ ସମ୍ପୂର୍ଣ୍ଣ ବିଷୟରେ ଆମେ ଜାଣିବାକୁ ଚାହିଁବେ, ନିଶ୍ଚିତ ରୂପେ ମୋ ସହିତ ଲାଗିକି ରହିଥାନ୍ତୁ। ଏ ବର୍ଷ କେବେ ପଡ଼ୁଛି ସାବିତ୍ରୀ ଅମାବାସ୍ୟା, କେମିତି ପାଳନ କରିବା ସାବିତ୍ରୀ ଅମାବାସ୍ୟା, ତାର ବିଧିବିଧାନ କ'ଣ ରହିଛି, ତା ପୂର୍ବ ଦିନ ଆମକୁ କ'ଣ କରିବାକୁ ପଡ଼ିବ, ଇଏ ସବୁ ବିଷୟରେ ନିଶ୍ଚିତ ଜାଣିବା ଆଗ ଭିଡ଼ିଓରେ। କିନ୍ତୁ ସେ ପର୍ଯ୍ୟନ୍ତ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ, ଲାଇକ୍ ସେୟାର କରନ୍ତୁ ଆଉ ଅଲ୍ ଆଇକନ୍ ବଟନ୍କୁ ଟଚ୍ କରନ୍ତୁ। ମୁଁ ଯେକୌଣସି ଭିଡ଼ିଓ ପଠାଉଥିବି ତାର ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖକୁ ଯାଉଥିବ। ଆଉ କ'ଣ ସାବିତ୍ରୀ ଅମାବାସ୍ୟା ବିଷୟରେ ଜାଣିବାକୁ ଚାହାନ୍ତି, କମେଣ୍ଟରେ ନିଶ୍ଚିତ ଲେଖିଲେ ମୁଁ ତାକୁ ସଲ୍ଭ କରି ସେଇ ଅନୁସାରେ ମୁଁ ଭିଡ଼ିଓ ପକେଇବି। ଏ କାମନାର ସହିତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।